ଆଜ୍ଞା।
ନୀଳାଚଳ ଧାମରେ ପହଞ୍ଚି ସେଇ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି।
ବେଶ।
ଦର୍ଶନ କରୁଛନ୍ତି।
ବେଶ।
ସେଇ ସମୟରେ ଚିତ୍ରସେନ ଡାକିଲେ, ଉର୍ବଶୀ।
ଉର୍ବଶୀ, ହେଇଠି ଜଗନ୍ନାଥ ଦର୍ଶନ କଲେ। ଗୋଟେ କାମ କରିବା, ଚାଲ ଆମେ ଟିକେ ଯିବା ମହୋଦଧି ଆଡ଼େ, ବେଳାଭୂମି ଆଡ଼େ।
ଆଚ୍ଛା।
ହଁ।
ସେଇ ସମୟରେ ଉର୍ବଶୀ ଡାକିଲେ, ଚିତ୍ରସେନ, ମୋର ଜଗା କାଳିଆଙ୍କ ଦର୍ଶନ ସରିଯାଇଛି।
ବେଶ।
ମୁଁ ଟିକେ ବେଳାଭୂମି ଦର୍ଶନ କରିବି।
ହଁ।
ତାହେଲେ ଏ ବେଳାଭୂମି ହେଉଛି ସମୁଦ୍ର କୂଳ। ସମୁଦ୍ର କୂଳରେ ଚିତ୍ରସେନ ଉର୍ବଶୀ ପହଞ୍ଚିଗଲେ। ଯେତେବେଳେ ଚିତ୍ରସେନ ଉର୍ବଶୀ ପହଞ୍ଚି ଯାଇଛନ୍ତି ଆଜ୍ଞା, ବେଳାଭୂମି ହେଉଛି ନିରଳା ସ୍ଥାନ। ସେ ନିରଳା ସ୍ଥାନରେ କେହି ନାହାନ୍ତି। ଆଚ୍ଛା, ଚିତ୍ରସେନ ଉର୍ବଶୀ ଉର୍ବଶୀ ଦେଖି ଚିତ୍ରସେନ ମନରେ ଟିକେ ଲୋଭ ଶକ୍ତି ଆସିଗଲା।
ଆଜ୍ଞା।
ଦେଖିଲେ ଚିତ୍ରସେନ, ଏ ଚିତ୍ରସେନ ଡାକିଲେ, ଉର୍ବଶୀ, ଆସ ଆସ। ଏଠି ଆମର ପୁରୀ ଜିଲ୍ଲାର କବି ବାଘ ପଦ ଲେଖିଲେ।
କଣ ଲେଖିଲେ?
ଓ ସୁନ୍ଦରୀ, ଏ ଆସ ମୋର ରସବତୀ, ଏ ରସଦାନେ ରସବତୀ, ଏ ଆସ ମୋର ରସବତୀ, ରସଦାନେ ରସବତୀ। ଆଜି ହସ ରସନାଥ ଆଜି ହସ ରସନାଥ ରସବତୀ, ଆସ ମୋର ରସବତୀ, ରସବତୀ, ଆସ ମୋର ରସବତୀ। ଚିତ୍ରସେନ ଡାକିଲେ, ହେ ରସବତୀ, ଥରେ ମାତ୍ର ମୋର ପାଶକୁ ଆସ। ରେ ସୁନ୍ଦରୀ। ଉର୍ବଶୀ ଡାକିଲେ, ଚିତ୍ରସେନ। ନାଇଁ ଚିତ୍ରସେନ, ମୁଁ ପରା ହେଉଛି ତମର ବାବାଙ୍କର ପ୍ରେମିକା, ତୁମେ ଆଜି ଏ କି କଥା କହୁଛ?
ନା।
ସେଇ ସମୟରେ ଆଜ୍ଞା ଚିତ୍ରସେନ ଡାକିଲେ, ହେ ଉର୍ବଶୀ, ଥରେ ମାତ୍ର ମୋର ପାଶକୁ ଆସ। ଆଜ୍ଞା, ସେଇ ସମୟରେ ଉର୍ବଶୀ କରିଛି କଣ ନା ଚିତ୍ରସେନ କଥାରେ ବିଭ୍ରାନ୍ତ ହୋଇଯାଇଛନ୍ତି। ଉର୍ବଶୀର ମନ ମୋହି ଚିତ୍ରସେନ ପ୍ରେମ ହେଲେ ଆଜ୍ଞା, ଲକ୍ଷ୍ୟ ଦେବେ ମୋର ସଜ୍ଜନ ମଣ୍ଡଳୀ।
ହଁ।
ଏହି ସମୟରେ ଚିତ୍ରସେନର କଥାରେ ଉର୍ବଶୀ ବିବ୍ରତ ହୋଇଛନ୍ତି।
ବେଶ।
ସେଇ ବେଳାଭୂମିରେ ପ୍ରୀତି କରି ସାତ ସାତ ଉର୍ବଶୀ ଗର୍ଭବତୀ ହୋଇ ସାତ ସାତ ପୁତ୍ରଟିଏ ଜନ୍ମ ହୋଇଛି।
ବେଶ।
ଆଚ୍ଛା, ଦେବତା ମାନେ ପ୍ରୀତି କଲେ ସାତ ସାତ ଗର୍ଭବତୀ ହୋଇ ପୁତ୍ର ଜନ୍ମ ହୁଏ। ମାନବ ମାନଙ୍କର ସିନା 10 ମାସ 10 ଦିବସରେ ଜନ୍ମ ହୁଅନ୍ତି, ହେଲେ ଦେବତା ମାନଙ୍କର ସାତ ସାତ ପ୍ରୀତି କଲେ ସାତ ସାତ ପିଲା ଜନ୍ମ ହୁଅନ୍ତି।
ପିଲା
ଏ ପିଲାଟି ଜନ୍ମ ହେଇଛି, ଚିତ୍ରସେନ ମସ୍ତକରେ ରତ୍ନ ପଡ଼ିଗଲା। ଉର୍ବଶୀ, ଶୀଘ୍ର ଏ ପୁତ୍ରକୁ ବିନାଶ କର। ଉର୍ବଶୀ,
ପିଲାଟାକୁ ବିନାଶ କରିଦବା।
ଶୀଘ୍ର ବିନାଶ କର। ଏ ପୁତ୍ରକୁ ରକ୍ଷା ନେଇ ସକଳ ପୁର ଚାଲିଯାଏ। ଦେବତା ମାନେ ଆମମାନଙ୍କୁ ପାଖରେ ବସେଇ ଦେବେ। ଆଚ୍ଛା, ଉର୍ବଶୀ ଡାକିଲେ, ଚିତ୍ରସେନ, ଇଏ କି କଥା କହୁଛ? ମୁଁ ପରା ତାହାର ଜନ୍ମଦାତ୍ରୀ ମା, କିପରି ଭାବରେ ବିନାଶ କରିବି? ଆଜି କି ହେଲେ ମା କଣ କେବେ ହେଲେ ପିଲାମାନଙ୍କୁ ବିନାଶ କରିପାରେ?
ନା।
ନାହିଁ ଚିତ୍ରସେନ, ମୁଁ କେବେ ହେଲେ ବିନାଶ କରିପାରିବି ନାହିଁ।
ନା।
ଆଚ୍ଛା ଚିତ୍ରସେନ, ଉର୍ବଶୀ, ତୁମେ ଯଦି ବିନାଶ ନ କରିପାରିବ, ହେଲେ ମୋହ ନିକଟକୁ ଦିଅ, ମୁଁ ନିଜେ ଗଳା ଚିପି ବିନାଶ କରିଦେବି। ଉର୍ବଶୀ ଡାକିଲେ, ଚିତ୍ରସେନ, କଣ କହିଲ? ନିଜେ ଗଳା ଚିପି ବିନାଶ କରିବ? ହେଲେ ଚିତ୍ରସେନ, ଶିଶୁ ହତ୍ୟା।